ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଫେବୃଆରୀ 2 ତାରିଖ, ବର୍ଷର ଦ୍ୱିତୀୟ ମାସର ଦ୍ୱିତୀୟ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି ବା ଇତିହାସରେ ପରିଣତ ହୋଇଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1509 ମସିହାରେ ଭାରତର ଗୋଆ ଓ ଦମନ ଦିଉକୁ ନେଇ ପର୍ତ୍ତୁଗାଲ ଓ ତୁର୍କୀ ମଧ୍ୟରେ ଯୁଦ୍ଧ ହୋଇଥିଲା। 1626 ମସିହା ଆଜିର ଦିନରେ ଚାର୍ଲସ ପ୍ରଥମ ଇଂଲଣ୍ଡର ସମ୍ରାଟ ହୋଇଥିଲେ। ସେ ତାଙ୍କ ଶାସନ କାଳରେ ଇଂଲଣ୍ଡ, ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ ଉପରେ ଶାସନ କରିଥିଲେ। ଇଂଲଣ୍ଡରେ ଗୃହଯୁଦ୍ଧ ହେବାରୁ ସେ ଫ୍ରାନ୍ସ ପଳାୟନ କରିଥିଲେ। 1788 ମସିହା ଆଜିର ଦିନରେ ଦେଶରେ ପ୍ରଶାସନିକ ସୁଧାରକୁ ନେଇ ପିଟର୍ସ ନିୟାମକ ଅଧିନିୟମ ଲାଗୁ କରାଗଲା। 1814 ମସିହା ଆଜିର ଦିନରେ କଲିକତା ସଂଗ୍ରହାଳୟର ସ୍ଥାପନା ହୋଇଥିଲା। 1862 ମସିହା ଆଜିର ଦିନରେ କଲିକତା ଉଚ୍ଚ ନ୍ୟାୟାଳୟର ପ୍ରଥମ ଭାରତୀୟ ନ୍ୟାୟାଧୀଶ ଭାବେ ଶମ୍ଭୁନାଥ ପଣ୍ଡିତ ନିଯୁକ୍ତ ହୋଇଥିଲେ। 1889 ମସିହା ଆଜିର ଦିନରେ ଭାରତ ପ୍ରଖ୍ୟାତ ଗାନ୍ଧୀବାଦୀ, ସ୍ୱାଧୀନତା ସଂଗ୍ରାମୀ ଓ ସମାଜସେବୀ ରାଜକୁମାରୀ ଅମୃତ କୌରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ସ୍ୱାଧୀନ ଭାରତର 10 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। 1892 ମସିହା ଆଜିର ଦିନରେ ରୁଷିଆ କାଲିଫର୍ଣ୍ଣିଆରେ ଫର୍ ଟ୍ରେଡିଂ କଲୋନୀର ସ୍ଥାପନା କରିଥିଲା। 1901 ମସିହା ଆଜିର ଦିନରେ ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆଙ୍କ ଅନ୍ତିମ ସଂସ୍କାର ହୋଇଥିଲା। 1902 ମସିହା ଆଜିର ଦିନରେ ଦକ୍ଷିଣ ଭାରତରେ ହିନ୍ଦୀ ପ୍ରସାର ଆନ୍ଦୋଳନର ସଂଗଠକ ମଟୁରୀ ସତ୍ୟନାରାୟଣଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1913 ମସିହା ଆଜିର ଦିନରେ ନ୍ୟୁୟର୍କରେ ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲର ଉଦ୍ଘାଟନ ହୋଇଥିଲା। 1914 ମସିହା ଆଜିର ଦିନରେ ପ୍ରସିଦ୍ଧ ହାସ୍ୟ ଅଭିନେତା ଚାର୍ଲି ଚେପ୍ଲିନଙ୍କ ପ୍ରଥମ ଫିଲ୍ମ ମେକିଂ ଏ ଲିଭିଂର ପ୍ରିମିୟର ହୋଇଥିଲା। ଏହା 13 ମିନିଟର ଏକ ସାଇଲେଣ୍ଟ ଫିଲ୍ମ ଥିଲା। ପ୍ରସିଦ୍ଧ ଭାରତୀୟ ପତ୍ରକାର, ଲେଖକ, ସାହିତ୍ୟକାର, ଉପନ୍ୟାସକାର ଖୁଶୱନ୍ତ ସିଂଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଫେବୃଆରୀ 2 ତାରିଖ 1915 ମସିହାରେ ପଞ୍ଜାବ ପ୍ରାନ୍ତର ହଜାଲିଠାରେ ହୋଇଥିଲା, ଯାହା ବର୍ତ୍ତମାନ ପାକିସ୍ତାନରେ ଅଛି। ଜଣେ ଓକିଲ ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିବା ଖୁଶୱନ୍ତ ସିଂ ପରବର୍ତ୍ତୀ ଅବସ୍ଥାରେ ଜଣେ ପ୍ରତିଷ୍ଠିତ ପତ୍ରକାରରେ ବେଶ୍ ପରିଚିତ। ତାଙ୍କର ଏକ ପ୍ରସିଦ୍ଧ ରଚନା ଟ୍ରେନ୍ ଟୁ ପାକିସ୍ତାନ ବେଶ୍ ଚର୍ଚ୍ଚିତ ଲେଖା ଅଟେ। ଚୁଟକଲିରେ ବ୍ୟବହୃତ ସନ୍ତା ଓ ବନ୍ତା ଚରିତ୍ରର ସେ ଜନ୍ମଦାତା ଅଟନ୍ତି। 1935 ମସିହା ପଲିଗ୍ରାଫ ମେସିନ୍ର ଆବିଷ୍କାରକ ଲିଓନାର୍ଡ କିଲର ପ୍ରଥମ ଥର ପାଇଁ ଏହାକୁ ଟେଷ୍ଟ କରାଯାଇଥିଲା। ଏହାକୁ ଲାଇ ଡିଟେକ୍ଟର ମଧ୍ୟ କୁହାଯାଏ। ଏଥିରେ ମଣିଷର ବ୍ଲଡ଼ ପ୍ରେସର, ପଲ୍ସ, ଶ୍ୱାସର ଗତି ଓ ସ୍କିନ୍ କଣ୍ଡକ୍ଟିଭିଟିର ପରିବର୍ତ୍ତନ ଜଣାଯାଏ, ଯାହାଦ୍ୱାରା ମିଛ କହୁଥିବା ବ୍ୟକ୍ତିର ଶରୀରରେ ମସ୍ତିଷ୍କରେ ପରିବର୍ତ୍ତନ ଆସିଥାଏ। ଏହାକୁ ଦୁନିଆର ବହୁ ଦେଶରେ ମିଛ ଧରା ଯନ୍ତ୍ର ଭାବେ ବ୍ୟବହାର କରାଯାଏ। 1952 ମସିହା ଆଜିର ଦିନରେ ମାଡ୍ରାସଠାରେ ଭାରତ ପ୍ରଥମ ଟେଷ୍ଟ କ୍ରିକେଟ ଜିତିଥିଲା। 1953 ମସିହା ଆଜିର ଦିନରେ ଅଖିଳ ଭାରତୀୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର ଗଠନ କରାଗଲା। 1966 ମସିହା ଆଜିର ଦିନରେ ପାକିସ୍ତାନ କାଶ୍ମୀର ସମଝୋତାକୁ ନେଇ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜିର ଦିନରେ ରଖିଥିଲା। 1982 ମସିହା ଆଜିର ଦିନରେ ସିରିଆ ହମାସ ଉପରେ ଆକ୍ରମଣ କରିଥିଲା। 1989 ମସିହା ଆଜିର ଦିନରେ ସାଟେଲାଇଟ୍ ଟେଲିଭିଜନ ସେବା ସ୍କାଏ ଟେଲିଭିଜନ PLL ୟୁରୋପରେ ଆରମ୍ଭ ହୋଇଥିଲା। 1992 ମସିହା ଆଜିର ଦିନରେ ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶ ଓ ରୁଷ ରାଷ୍ଟ୍ରପତି ବୋରିସ୍ ୟେଲସିନଙ୍କ ଦ୍ୱାରା ଶୀତଳ ଯୁଦ୍ଧର ସମାପ୍ତି ଘୋଷଣା କରାଯାଇଥିଲା। 1997 ମସିହା ଆଜିର ଦିନରେ ଚୀନ ଓ ସଂଯୁକ୍ତ ରାଷ୍ଟ୍ର ଆମେରିକା ମଧ୍ୟରେ ବସ୍ତ୍ର ବ୍ୟାପାର ବିବାଦର ସମାପ୍ତ ପାଇଁ ବୁଝାମଣା ହୋଇଥିଲା। 2008 ମସିହା ଆଜିର ଦିନରେ ପାକିସ୍ତାନର ଇତିହାସରେ ପ୍ରଥମ ଥର ପାଇଁ ଶିଖ ବିବାହ ଅଧିନିୟମ ଅଧ୍ୟାଦେଶ ଲାଗୁ ହୋଇଥିଲା। 2008 ମସିହା ଆଜିର ଦିନରେ ରାଷ୍ଟ୍ରପତି ପ୍ରତିଭା ପାଟିଲ କର୍ଣ୍ଣାଟକର ପ୍ରଥମ ଲକ୍ଜୁରୀ ଟ୍ରେନ୍ ଗୋଲ୍ଡେନ୍ ଚାରିଏଟ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 2019 ମସିହା ଆଜିର ଦିନରେ ମିଶର ଦେଶର କାହିରାର ଦକ୍ଷିଣରେ ଟ୍ୟୁନା ଏଲ୍ ଗେବେଲ ପୁରାତାତ୍ତ୍ୱିକ ସ୍ଥଳରେ ପୋତା ଯାଇଥିବା 323ରୁ 30 ବିସିର 40ରୁ ଅଧିକ ମମି ସନ୍ଧାନ ମିଳିଥିଲା। ବର୍ତ୍ତମାନ ଜାଣିବା ଆଜିର ଦିବସରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1979 ମସିହା ଆଜିର ଦିନରେ ଶମିତା ସେଠୀ ବାଙ୍ଗାଲୋରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶିଳ୍ପା ସେଠୀଙ୍କ ସାନ ଭଉଣୀ ଅଟନ୍ତି। ମହବ୍ବତେ ତାଙ୍କର ଅଭିନୀତ ପ୍ରଥମ ଫିଲ୍ମ ଅଟେ।
1979 ମସିହାରେ ସକିରା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେ କଲମ୍ବିଆ ଗାୟିକା ଅଟନ୍ତି। 2010 ମସିହାରେ ବିଶ୍ୱକପ୍ ଫୁଟବଲରେ ତାଙ୍କ ଗୀତ ୱାକି ୱାକି ବେଶ୍ ଚର୍ଚ୍ଚିତ ଅଟେ। ଆଜିର ଦିବସରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 1907 ମସିହା ଆଜିର ଦିନରେ ପିରିୟଡ଼ିକ୍ ଟେବୁଲ ପ୍ରସ୍ତୁତ କରିଥିବା ରୁଷର ରସାୟନବିତ୍ ଦିମିତ୍ରି ମେଣ୍ଡେଲିଭଙ୍କ ନିଧନ ହୋଇଥିଲା। 1960 ମସିହା ଆଜିର ଦିନରେ ହିନ୍ଦୀ ସାହିତ୍ୟକାର, ମହାନ ଉପନ୍ୟାସକାର ଚତୁର ସେନ ଶାସ୍ତ୍ରୀଙ୍କ ନିଧନ ହୋଇଥିଲା। 1982 ମସିହା ଆଜିର ଦିନରେ ପ୍ରସିଦ୍ଧ ରାଜନୀତିଜ୍ଞ ଓ ରାଜସ୍ଥାନର ପୂର୍ବ ମୁଖ୍ୟମନ୍ତ୍ରୀ ମୋହନଲାଲ ସୁଖାଡ଼ିଆଙ୍କ ନିଧନ ହୋଇଥିଲା। 2007 ମସିହା ଆଜିର ଦିନରେ ପ୍ରଖ୍ୟାତ ହିନ୍ଦୀ ଅଭିନେତା ବିଜୟ ଅରୋରାଙ୍କ ନିଧନ ଆଜିର ଦିନରେ ମୁମ୍ବାଇଠାରେ ହୋଇଥିଲା। ସେ ଲୋକପ୍ରିୟ ଧାରାବାହିକ ରାମାୟଣରେ ରାବଣର ପୁତ୍ର ମେଘନାଦ ଭୂମିକାରେ ଅଭିନୟ କରିଥିଲେ। ପ୍ରତ୍ୟେକ ବର୍ଷ 2 ଫେବୃଆରୀକୁ ବିଶ୍ୱ ଆର୍ଦ୍ର ଦିବସ ରୂପେ ପାଳନ କରାଯାଏ। ଆଜିର ଦିନରେ ଆର୍ଦ୍ରଭୂମି ରାମସର ବୁଝାମଣାକୁ ଗ୍ରହଣ କରାଯାଇଥିଲା। ଏହା ଆନ୍ତଃରାଷ୍ଟ୍ରୀୟ ସରକାରୀ ସନ୍ଧି ଅଟେ, ଯାହା ଆର୍ଦ୍ରଭୂମିର ସଂରକ୍ଷଣ, ଉଚିତ ଉପଯୋଗ, ସଂସାଧନ ପାଇଁ ରାଷ୍ଟ୍ରୀୟ ଓ ଆନ୍ତଃରାଷ୍ଟ୍ରୀୟ ସ୍ତରରେ ସହଯୋଗର ଢାଞ୍ଚା ପ୍ରଦାନ କରିଥାଏ। 2004 ମସିହା ଆଜିର ଦିନରେ ସ୍ୱିସ୍ ଟେନିସ୍ ଖେଳାଳି ରୋଜର ଫେଡେରର 270 ସପ୍ତାହ ପର୍ଯ୍ୟନ୍ତ ଲଗାତାର ପ୍ରଥମ ର୍ୟାଙ୍କରେ ସ୍ଥାନ ପାଇଥିବା ରେକର୍ଡ କରିଥିଲେ। ସେ ମାତ୍ର 6 ବର୍ଷ ବୟସରୁ ଟେନିସ୍ ଖେଳିବା ଆରମ୍ଭ କରିଥିଲେ। 2 ଫେବୃଆରୀ 2020 ମସିହା, ଅର୍ଥାତ୍ ଏହାକୁ ଅଙ୍କରେ ଲେଖିଲେ 02022020 ହୋଇଥାଏ। ଏହାକୁ ଓଲଟାଇ ଲେଖିଲେ ମଧ୍ୟ ଠିକ୍ ସେୟା ହିଁ ହେବ। ସେହିଭଳି 11 ନଭେମ୍ବର 1111 ମସିହାକୁ ମଧ୍ୟ ଅଙ୍କରେ ଲେଖିଲେ 11 11 11 11 11 ହେବ, ଯାହାର ଓଲଟା ଲେଖା ମଧ୍ୟ ସେୟା ହିଁ ହୁଏ। ଏହାକୁ ଆମେରିକା ଓ ଚୀନରେ ପାଲିଣ୍ଡ୍ରୋମ ଦିବସ କୁହାଯାଏ। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।